ଉଣ୍ଡେ ମୋ ଭଣଜାକୁ ବାହା ହବ, ପୁଣି ମୋ ଭଣଜା ବୋହୂ ହବ। ଯିଏ ଗାଁ ଟୋକାକୁ ଧରି ଥେଇ ଥେଇ ନାଚୁଛି, ସେ କଣ ମୋ ଘରକୁ ଯାଇ ଥେଇ ଥେଇ କରି ନଚବ ନା କଣ? ଓ ହବ, ତମେ କଣ ଡାକିଥିଲ ତମ ଭଉଣୀର ଏଇ ଗୁଣ ଦେଖେଇବାକୁ?
ଅଲିଭା, ମୋ ପାଖରେ ଟଙ୍କା ନଥିଲା ବୋଲି ମୋ ସ୍ତ୍ରୀଟା ମତେ ଛାଡ଼ି ଚାଲିଗଲା। ସେ ଯେମିତି ମୋ ଛାତିକୁ ଗୋଇଠା ମାରି ଦେଇଗଲା। ହେଲେ ତୁ ଭଉଣୀ ହେଇ ଆଜି ମୋ କଲିଜାକୁ ଗୋଇଠା ମାରିଲୁ।
ଭାଇ,
ଆରେ ତୁ ଏହା ଭାବିଲୁ ନା ଭଲ ଘର ଭଲ ବର ଦେଖି ମୁଁ ତତେ ବାହା ଦେଇପାରିବିନି ବୋଲି? ସେଥିପାଇଁ ଜାତି ଗୋତ୍ର ସ୍ଥାନ କାଳ ନ ମାନି ତୁ ଶେଷରେ ଏଇଆ କଲୁ।
ଭାଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ।
ଆରେ କଣ ତୁ ମତେ ଆଉ ବୁଝେଇବ?
ହୟ ହବ, ସେ ତମକୁ ଆଉ କଣଟା ବୁଝେଇବ? ବୁଝେଇବାକୁ ଆଉ କଣଟା ବାକି ଅଛି? ଆରେ ବ୍ରାହ୍ମଣ ଘର ଝିଅ ହୋଇ ଗୋଟେ ଜାରଜ ରାଣ୍ଡି ପୁଅ ସାଙ୍ଗରେ ଥେଇ ଥେଇ ନାଚୁଛେ। ଓ ହବ, ଏ ବ୍ରାହ୍ମଣ ସମାଜକୁ ଡାକି ଆର କିଛି ଗୋଟେ ନିଷ୍ପତ୍ତି କରିବାକୁ ପଡିବ। ଶଳା ଗୋଟେ ଧନ୍ଦା ଚଲେଇଛନ୍ତି, ରଞ୍ଜାପତି କି ଏଠି ଶିମ୍ବ ଟଙ୍କା ମଡ଼େଇ ସାରିଲେଣି। ଓ ଭାଇମାନେ, ଆରେ କଣ ଚାଷ କରୁଛ? ଜଲ୍ଦି ଆସ, ଆସ ଜଲ୍ଦି, ଗୋଟେ ପାଲା ଚଲେଇଛନ୍ତି ଏଠି।
ତୁମେ କଣ କଲ କନ୍ୟା? ହିନ୍ଦୁ ଧର୍ମର ସପ୍ତ ପ୍ରାଚୀରକୁ ତୁମେ ପଦାଘାତ କଲ, ଜାଣି ଶୁଣି ପଶିଗଲ ପାପ ପଙ୍କ ମଧ୍ୟେ। ତୁମେ ନାରୀ ନା ନାଗୁଣୀ ନା ପିଶାଚୁଣୀ?
ଆଉ ତମେ କଣ ପୁରୁଷ ଶ୍ରେଷ୍ଠ?
ଅଜ୍ଞାନ ତୁ ବହୁତ ହଉଛୁ। ଆମେ ହେଲୁ ପୁରୁଷ ଶ୍ରେଷ୍ଠ, ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଆମର ସଂସ୍କାର ଅଛି, ପରମ୍ପରା ଅଛି। ବହୁତ କହୁଛୁ ନାଇଁ?
ହଁ, ତମ ପରମ୍ପରାର ଅମ୍ପଟା ବଡ଼। ମୁଁ ଅଜ୍ଞାନ ହୋତା, ତମ ଗୁମର ଖୋଲିବି ଦେଖିବ। ହଇଓ, ତମ ବଡ଼ ପୁଅ ଗୋଟେ ମୁସଲମାନ ଝିଅକୁ ପ୍ରେମ କରୁଛି, ଯାହାକୁ ପ୍ରତି 3 ମାସକେ ଥରେ ଗାଇନିଂ ଡକ୍ଟର ପାଖକୁ ନଉଛି। କଣ ସେ କଥା ଆମେ ଜାଣିନୁ?
ତ ଠିକଣା ହଜାଇ ଦେବେ।
ଏ ତମେ ଚୁପ୍ କର। ତମେ କେତେ ବଡ଼ ଭଦ୍ରଲୋକ ସେ କଥା ମୁଁ ଜାଣିଛି। ହଇଓ, ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ପାଣୁଆ ସହିତ ପଳେଇଲା। ଏ ତମ ଭାଗ୍ୟ ଭଲ, ତମେ ତାକୁ ଖଣ୍ଡଗିରିରୁ ପାଇଲ। ହେଲେ କଣ ହବ, ସିଏ ଆଉ ତମ ସହିତ ଖାପ ଖାଇଲାନି, ସିଧା ଉପର ବାଲା ପାଖକୁ ଟିକେଟ କାଟିଲା।
ଏ ଶୁଣ ଜ୍ଞାନ, ଏଇଟା ହଉଛି ଆମ ଘର କଥା, ଏଇଟା ହଉଛି ବ୍ରାହ୍ମଣ ଶାସନ କଥା। ତୁ ଏଭଳି ମନ୍ତବ୍ୟ ଦେବା ବିଲକୁଲ ଠିକ ହଉନି।
ଶୁଣ ଖାଇବ, ତମ ଭଉଣୀ ଯୋଉ ପାପ କରିଛି ସେ ପାପର ଦଣ୍ଡ ତମ ଭାଇ ଭଉଣୀକୁ ବୁଝିବାକୁ ପଡିବ।
ଶୁଣ ପଣ୍ଡିତେ, ଏ ନିଶ୍ଚୟ ପାପର ଭୋଗ କରିବାକୁ ପଡିବ।
ଶୁଣ, ଅଲିଭା ମୁହଁରେ ଚୂନକାଳି ବୋଳି ହୋଇ କାଲି ଏ ଲକ୍ଷ୍ମୀ ପୂଜା ପଣ୍ଡାଲ ସାରା ବୁଲିବ।
ହଁ, ଠିକ କହୁଛନ୍ତି।
ଏ ଦିଦି, ଏ ଦିଦି, ସେ ଚୂନ କାଳି ପଡ଼ିଲା କଥା କହିଲେଣି। ଦିଦି, ନାଇଁ ଗୋ, ସେଇମାନେ ତାକୁ ସେମିତି କରନି। ସବୁ ଦୋଷ ମୋର ଆଜ୍ଞା।
ପଣ୍ଡିତେ, ଏ ବିଚାର କରିବା ଦାୟିତ୍ୱ ଆପଣଙ୍କ ଉପରେ ଆମେ ଛାଡ଼ି ଦେଇଗଲୁ।
ନାଇଁ ଦିଦି, ଦିଦି,
ଚାଲ ଭାଇମାନେ, ଏକଥା ଗାଁରେ କହିବା।
ଆସ ଆସ। ନାଇଁ ଗୋସାଇ, ଆପଣ ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ମୋରି।
କଣ କହିଲୁ ଅନନ୍ତା? ସବୁ ଭୁଲ ତୋର। ଏ ଅନନ୍ତା, ସତ କଥା କଣ କହିଦେ କହୁଛି।
ସତ କଥାଟା ହେଲା, ଏ ଅଲିଭା ଦିଦି ମୋତେ ଭଲ ପାଉନଥିଲେ, ବରଂ ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ଆଉ ସିଏ ଯଦି ମୋତେ ଭଲ ନ ପାଆନ୍ତି, ତାଙ୍କ ଭାଇଟାକୁ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲି।
ଆଉ ବଲ ବଲ ହେଣୁ ଏଇଟା ମେନ।
ସବୁ ଦୋଷ, ସବୁ ଦୋଷ ମୋର ଆଜ୍ଞା, ସବୁ ଦୋଷ ମୋର।
ହଁ, ସେମିତି ନ ହେଇଥିଲେ ମୋ ଅଲିଭା କେବେ ରାଣ୍ଡି ପିଲାଟାକୁ ମନ ଦେଇ ନଥାନ୍ତା। ଏଇଟାକୁ ଉଚିତ ଶାସ୍ତି ଦରକାର।
ମାରି ଦିଅନ୍ତୁ ମତେ ଆଜ୍ଞା, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ।
ହଁ, ତତେ ଆଜି ଆମେ ମାରିଦବୁ।
ଦିଦି ମତେ ଭଲ ପାଉନଥିଲେ, ମୁଁ ବାଧ୍ୟ କରିଥିଲି। ସିଏ ଯଦି ମତେ ଭଲ ନ ପାଆନ୍ତି, ଜୀବନରୁ ମାରିଦେବି ବୋଲି ଧମକ ଦେଇ।
ଆରେ କାହିଁକି ମିଛ କାହିଁକି କହୁଛ ତ?
ଦିଦି, ଦିଦି, ଯେତେବେଳେ ତାକୁ ଭଲ ପାଇବା ପାଇଁ କହିଲି, ଦିଦି, ମୋ କଥାକୁ ତମେ କାହିଁକି ଶୁଣିଲନି? କାହିଁକି ଶୁଣିଲନି ଦିଦି? ବାବୁ, ମୁଁ ବରଂ ଦିଦିକୁ ବାଧ୍ୟ କରୁଛି ମତେ ଆସିକି ଦେଖା କରିବା।
ମିଛ! ଏ ଅନନ୍ତା, ଆରେ କାହିଁକି ତୁ ମତେ ଏମିତି ମିଛ କଥା ଗୁଡ଼ା କହୁଛୁ?
ତମକୁ ବାହା ହେବି ବୋଲି ମିଛ କହୁଛି।
ଭଗବାନ!
ଆରେ ଏ ଅନନ୍ତା, କାହିଁକି ତୁ ମିଛ କଥା କହୁଛୁ? ତୁ ପରା ମତେ କେତେ ଥର କହିଛୁ ତତେ ଗୋଟେ ଝିଅ ହଇରାଣ କରୁଛି, ତୋ କଥା ମାନୁନି ବୋଲି। ଆରେ ଏଇ ସେ ଝିଅ ନା? ଆରେ ଆଜି କାହିଁକି ମିଛ କଥା କହୁଛୁ? ଆରେ ପ୍ରେମିକାକୁ ବଞ୍ଚେଇବାକୁ ଯାଇ ମିଛ କଥା କହୁଛୁ ନା?
ଆରେ ନାଇଁ ରେ, ଇଏ ମୋର ସେ ପ୍ରେମିକା ନୁହଁ। ମୁଁ ତ ତାକୁ ବାହା ହେବି, ହେଲେ ଅଲିଭା ଦିଦି, ଏ ଅଲିଭା ଦିଦି ପରା ମୋ ଟାଇମ ପାସ୍।
ମିଛ, ମିଛ କହୁଛି ଇଏ ସମ୍ପୂର୍ଣ୍ଣ ଭାବେ ମିଛ କଥା କହୁଛି।
ସତଟାକୁ ତମେ ଯଦି ମାନି ନେଇଥାନ୍ତ, ଆଜି ଏମିତି ଗୋଟେ ଘଟଣା ଘଟି ନଥାନ୍ତା। ସେଦିନ ମୋ କଥାଟାକୁ ମାନି ନେଇଥିଲେ ଆଜି ତମ ଭାଇ ଭଉଣୀ ମୁହଁରେ ଚୂନ କାଳି ବୋଳିଲା ପର୍ଯ୍ୟନ୍ତ କଥା ଯାଇ ନଥାନ୍ତା।
ହେ ଅନନ୍ତା,
ଆରେ ମୁଁ ଯେତେବେଳେ ତମକୁ ଭଲ ପାଇବା ପାଇଁ କହିଲି, ତମେ ରାଜି ହେଇଗଲ କାହିଁକି? ତମ ପାଦରେ କଣ ଜୋତା ନଥିଲା? ସେ ଜୋତାରେ ପିଟି ପିଟି ମତେ ମୋ ଔକାତ ବୁଝାଇ ଦେଲନି, ବୁଝାଇ ଦେଲନି ଯେ ତମେ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ହେ
ହେଲା, ଆଜି ତ ଔକାତ ତୁ ବୁଝିବୁ। ହେଲା ଚୋଟଲ ତଳ ପାହାଚର ଲୋକ ହେଇ, ହଳା ତଳ ପାହାଚର ଲୋକ ହେଇ ଜହ୍ନକୁ ଧରିବାକୁ ଆଶା କଲେ ଏଇ ଶାସ୍ତି ଭୋଗିବାକୁ ପଡେ, ବୁଝିଲ? ଏଇ ଶୁଣ, ଅଲିଭାକୁ ଯେତିକି ତୁ ଦୁଃଖ ଦେଇଛୁ ତାର 100 ଗୁଣା ଯନ୍ତ୍ରଣା ତୋତେ ଭୋଗିବାକୁ ପଡିବ। ଶୁଣିଲୁ ତେ? ଅଲିଭା ଏବେ ତ ଆମ ସାମ୍ନାରେ ତୋତେ ଜୋତାରେ ପିଟିବ।
ନାଇଁ, ଅସମ୍ଭବ।
କାହିଁକି ଅସମ୍ଭବ? ଅଲିଭା, ତୁ ଅନନ୍ତାକୁ ଜୋତାରେ ପିଟିବୁ,
ନାଇଁ,
ତା ନହେଲେ ବ୍ରାହ୍ମଣ ସମାଜରେ ପ୍ରମାଣ ହୋଇଯିବ ଯେ ତୁ ଗୋଟେ ନଷ୍ଟ ଚରିତ୍ରା, ତୁ ଗୋଟେ କଳଙ୍କିନୀ।
ନାଇଁ
ଜାଣିଛୁ ଅଲିଭା, ଏକଥା ପ୍ରମାଣ ହୋଇଗଲେ ଆମ ମୁହଁରେ ଚୂନ କାଳି ବୋଳାହବ, ଚୂନ କାଳି।
ଭାଇ,
ଆଉ ସେମିତି ତୁ ଜାଣିଛୁ ଅଲିଭା, ତୋ ଭାଇଟା ଆତ୍ମହତ୍ୟା କରିବ। କହ ଅଲିଭା, କହ, କଣ ଚାହୁଁଛୁ?
ଏ ଦିଦି,
ତୁ ମୋ ବିଶ୍ୱାସ, ତୁ ମୋ ଭରସା, ତୋ ବିନା ବଞ୍ଚି ପାରେ ନା,
ଆଜି ତମେ ଯୋଉ ଗଛ ମୂଳେ ଛିଡା ହେଇଛ
ତୋ ବିନା
ସେଇଟା ଗୋଟେ ଫଳନ୍ତି ଗଛ।
ମରି
ସେ ଗଛରେ ଫୁଲ ଫୁଟିଲେ ତମେ ସେ ଫୁଲକୁ ଗଜରା କରି ପିନ୍ଧିଲେ ମହ ମହ ହେଇ ବାସିବ।
ପାରେ ନା,
ସେ ଗଛରେ ଫଳ ଫଳିଲେ
ତୋ ବିନା।
ତମେ ସେ ଫଳକୁ ଖାଇ ତମେ ତମ ଭୋକ ମେଟେଇବ। ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତଳେଇ ଦବ। ଏ ଦିଦି, ଏତେ ବଡ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନିରୁମୁଳି ଲତାଟାକୁ କାଟିବାକୁ ମନା କରନି ଦିଦି। ଆସ, ପିଟ ମତେ ଦିଦି, ପିଟ।
ନାଇଁ, ମୁଁ ପାରିବିନି,
ଆରେ ମତେ ପିଟୁନ କାହିଁକି?
ଏଇ ଅଲିଭା, ତୁ ତାକୁ ଜୋତାରେ ପିଟିବୁ ନା ତତେ?
ମୁଁ ପିଟି ପାରିବିନି।
ଅଲିଭା, ତୁ ଯଦି ଅନନ୍ତାକୁ ଜୋତାରେ ନ ପିଟିବୁ ତାହେଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଏ ଭାଇ,
ଆରେ ପିଟ ତାକୁ।
ଶୁଣ ଅଲିଭା,
ପାରିବିନି ମୁଁ,
ତୁ ତାକୁ ଜୋତାରେ ପିଟିବୁ, ଆମେ ବିଧା ଗଇଠା ମାରି ତାକୁ ମାରିଦବୁ।
ଏ ଦିଦି, ତାହେଲେ ମତେ ପିଟୁନ କାହିଁକି? ପିଟ ଦିଦି, ପିଟ।
ନାଇଁ, ପାରିବିନି, ମୁଁ ପାରିବି।
ଆରେ ପିଟ ଦିଦି, ପିଟ। ତମକୁ ମୋରି ଆମ ତମେ ତମେ ବୋଲି ସଭିଏ କୁହନ୍ତି, ସେ ତ ମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ? ଠିଆ ହୁଅ ଦିଦି, ଏଇ ତମ ଜୋତା।
ତୁ ମୋ ଆଇନା, ମୁଁ ତୋ ବଇନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା।
କଣ ହେଇଛି? କଣ ହେଇଛି ସାନ୍ତେ? ମୋ ପୁଅକୁ ଏମିତି ମାରୁଛନ୍ତି କାହିଁକି? ମୋ ପୁଅ ଏମିତି କି ଦୋଷ କରୁଛି? ତାକୁ ମାରନ୍ତୁନି ସାନ୍ତେ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି ସାନ୍ତେ, ମୋ ପୁଅକୁ ଆଉ ମାରନ୍ତୁନି।
ଶୁଣି ଦେବତୀ, ତୋ ସ୍ୱାମୀଟା ମଲା ପରେ ତତେ ଏଇ ଗାଁ ମୁଣ୍ଡରେ ଜାଗା ଖଣ୍ଡେ ଦେଇଥିଲୁ, ତୁ ଖାଇ ପିଇ ବଞ୍ଚିଲୁ ଏଇ ବ୍ରାହ୍ମଣ ସମାଜରେ। କୁଆଡୁ ଗୋଟେ ଜାରଜ ସନ୍ତାନ ଆଣି ପାଖରେ ରଖିଲୁ, ସେ ଆମ ଗାଁଟାକୁ ବଦନାମ କରିସାରିଲାଣି। ଶୁଣ, ତୁ ଆଜି ଗାଁରୁ ଯିବାଟା ଫାଇନାଲ।
ସାନ୍ତେ, ସେମିତି କୁହନ୍ତୁନି ସାନ୍ତେ, ସେମିତି କୁହନ୍ତୁନି।
ଶୁଣ, ଡିସିସନଟା ତୋ ହାତରେ, ତୁ ଚିନ୍ତା କର ଏ ଗାଁରୁ କିଏ ଯିବ ଆଉ କିଏ ରହିବ। ଆଉ ମୋ କଥାରେ ଯଦି ଏପଟ ସେପଟ ହୁଏ, ତମ ମା ପୁଅ ଦିଟାଙ୍କ ଶୋଇଥିବ, ଗୋଡ଼ ହାତ ବାନ୍ଧି ନଈକୁ ଫୋପାଡ଼ି ଦେବେ। ଓ ଚାଲ।
ଚାଲ।
ସାନ୍ତେ, ସାନ୍ତେ, ମୋ କଥା ଟିକେ ଶୁଣନ୍ତୁ ସାନ୍ତେ। ସାନ୍ତେ, ମୋ କଥା ଟିକେ ଶୁଣି ଯାଆନ୍ତୁ ସାନ୍ତେ।
ବୋଉ, ଏ ବୋଉ,
କାହିଁକି ଆଉ ବୋଉ ବୋଲି ଡାକୁଛୁ? ଆରେ କାହିଁକି ଆଉ ବୋଉ ବୋଉ ବୋଲି ଡାକୁଛୁ?
ଏ ଗାଁ ବାଲା ଯାହା କହିଗଲେ ସେ କଥା କଣ ସତ? ମୁଁ କଣ ସତରେ ତୋ ପୁଅ ନୁହଁ? ଏ ଅନନ୍ତା କଣ ଦେବକୀର ପୁଅ ନୁହଁ? ଏ ବୋଉ, ଆଲୋ କିଛି କହୁନୁ କାହିଁକି? ମୁଁ କଣ ଗୋଟେ ଜାରଜ ଛୁଆ?
ନାଇଁ ରେ, ତୁ ଜାରଜ ନୁହଁ, ତୁ ଜାରଜ ନୁହଁ, ତୁ ମୋ ପୁଅ, ତୁ ଏ ରାଣ୍ଡି ପୁଅ ଅନନ୍ତା।
ତାହେଲେ ଗାଁ ବାଲା ଯାହା କହିଗଲେ ସେ କଥା କଣ ସତ ନୁହଁ? ଏ ବୋଉ, ଆଲୋ କହୁନୁ ସେ କଥା ସତ କି ନାହିଁ? ସତ କହଲୋ ବୋଉ, ତତେ ତ ଅନନ୍ତାର ନିୟମ।
ରାଣ ପକେଇଥିଲୁ, ଶୁଣିବୁ ତାହେଲେ ଶୁଣ, ଆଜିକୁ ଠିକ 24 ବର୍ଷ ତଳର କଥା। ଏମିତି ଦିନେ ଗାଁରେ ନଈ ବଢ଼ି ଆସିଲା। ଗାଁ ଲୋକେ ସମସ୍ତେ ନଈ ବଢ଼ି ଦେଖିବା ପାଇଁ ନଈ ପଠାକୁ ଯାଇଥାନ୍ତି। ମୁଁ ବି ଦେଖିବା ପାଇଁ ନଈ ପଠାକୁ ଯାଇଥାଏ। ଯାଇ ଦେଖେ ତ ଗୋଟେ ଝିଅଟିଏ କୋଳରେ କୁନି ଛୁଆକୁ ଧରି ନଈ ଆଡ଼କୁ ମାଡ଼ି ଯାଉଛି। ତାକୁ ଦେଖିଲା ପରେ ମୋର କାହିଁକି ତା ଉପରେ ଭାରି ସନ୍ଦେହ ହେଲା। ତା ପଛେ ପଛେ ମୁଁ ଗଲି। ସେ ଝିଅଟା ସେ କୁନି ଛୁଆଟାକୁ ନଈରେ ଫୋପାଡ଼ି ଦବା ପୂର୍ବରୁ ମୁଁ ତା ପଛପଟରୁ ଖପକିନା ମାଡ଼ି ବସିଲି। ତା ପାଖରୁ ସେ କୁନି ଛୁଆଟାକୁ ମୁଁ ଫେରେଇ ଆଣିଲି। ପଚାରିଲି କାହିଁକି ସେ ଏମିତି କରିବାକୁ ଯାଉଥିଲା। ସେ କହିଲା ଏ ଛୁଆର ବାପା କୁଆଡ଼େ ତାକୁ ଠକି ଦେଇଛି। ଆଉ ଗୋଟେ କଥା ବି କହିଥିଲା, ଯୋଉଦିନ ତା ବାପା ଫେରି ଆସିବ ସେଇଦିନ ତାକୁ ଫେରେଇ ଦବ। ହେଲେ ଏଯାଏ ସିଏ ଆସିନି।